ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପାନ୍ତରୁ ଉପକୂଳ ଡହଡହ ଖରାରେ ସିଝୁଛି ଓଡ଼ିଶା। ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ସକାଳ 8:30ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ସକାଳ 8ଟାରୁ 35 ଡିଗ୍ରୀ ତାପମାତ୍ରା ଛୁଉଁଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସାଧାରଣ ଜନତାଙ୍କ ପାଇଁ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂସ୍ଥା ପକ୍ଷରୁ ଜଳଛତ୍ର ଖୋଲାଯାଉଛି। ତତଲା ଖରାରେ ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ଭୁବନେଶ୍ୱର କମିଶନରେଟ ପୋଲିସ ତରଫରୁ ଖୋଲାଯାଇଛି ଜଳଛତ୍ର। ଜଳଛତ୍ର ଭଣ୍ଡାରରେ ଥଣ୍ଡା ପାନୀୟ ସାଙ୍ଗକୁ ଲୋକମାନଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା ହୋଇଥିଲା। ନିଜେ ଭୁବନେଶ୍ୱର କମିଶନରେଟ ପୋଲିସ ସାଧାରଣ ଜନତାଙ୍କୁ ନିଜ ହାତରେ ଜଳ ବଣ୍ଟନ କରିଛନ୍ତି।
ଆମର କମିଶନରେଟ ପୋଲିସ ଏବଂ ଆମର ଯେଉଁ ରେଡ୍ କ୍ରସ୍ ବ୍ରାଞ୍ଚ ରହିଛି, ତା ତରଫରୁ ଆମେ କ୍ୟାପିଟାଲ ଥାନା, ଖାରବେଳ ନଗର ଥାନା ଦୁଇ ଜାଗାରେ ଆମେ ଜଳଛତ୍ର କରିଛୁ। ଏଥିରେ ଯେଉଁ ଦହି ପାଣି ଆମେ ଲୋକମାନଙ୍କୁ ପିଲାଉଛୁ। ଏତଦ୍ ବ୍ୟତୀତ କିଛି ଦିନ ତଳେ ଆମେ ସେଭେନ୍ଥ ବାଟାଲିୟନ ଠାରେ ମଧ୍ୟ ଆଉ ଗୋଟେ ସେମିତି ଦହି ପାଣି କେନ୍ଦ୍ର ଖୋଲିଛୁ। ତେଣୁ ଯେହେତୁ ବହୁତ ଗରମ ହେଉଛି, ତେଣୁ ଏଇଟା ଯାତ୍ରୀମାନଙ୍କୁ, ଲୋକମାନଙ୍କୁ କିଛି ମାତ୍ରାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ।
ଯେହେତୁ ଖରା ବର୍ତ୍ତମାନ 40 ଡିଗ୍ରୀ 42 ଡିଗ୍ରୀ ଭୁବନେଶ୍ୱର ଗଲାଣି, ସବୁ ଜାଗାରେ ଜଳର ବ୍ୟବସ୍ଥା କରିବା ଦରକାର।
ନିଶ୍ଚିତ, ସେଟା ତ ବିଏମସି, ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ପୁଲିସ ତରଫରୁ, ରେଡ୍ କ୍ରସ୍ ତରଫରୁ ଯେତିକି ପାରୁଛୁ, ଆମେ ସେତିକି କରିବାକୁ ଆମ ତରଫରୁ ଚେଷ୍ଟା କରୁଛୁ। ସେଟା ଦେଖିବୁ ଆମେ, ଆମର ସାମର୍ଥ୍ୟ, ଆମର ମ୍ୟାନ୍ ପାୱାର, ରିସୋର୍ସେସ୍ ଦେଖିକି ଆମେ ନିଶ୍ଚିତ ବ୍ୟବସ୍ଥା କରିବୁ।
ଲୋକଙ୍କୁ କ'ଣ କହିବେ ଖରାରେ?
ଖରାରେ ବେସିକାଲି ଆମେ ତ ସରକାର ଯେଉଁ କହିଛନ୍ତି 11ଟାରୁ 3ଟା, ସେମିତି ଯଦି ଅତ୍ୟଧିକ ଆପଣଙ୍କର ରିକ୍ୱାରମେଣ୍ଟ ନାହିଁ, ବାହାରନ୍ତୁନି। ଯଦି ବାହାରୁଛନ୍ତି, ତାହେଲେ ଗାମୁଛା ପକାନ୍ତୁ। ବିଭିନ୍ନ ଯେଉଁ ଲିକ୍ୱିଡ୍ସ ରହିଛି, ଦହି ପାଣି ହଉ, ଥଣ୍ଡା ପାଣି ହଉ, ଲେମ୍ବୁ ପାଣି ପିଅନ୍ତୁ। ଆଉ ମାନେ ଯେଉଁ ଆମର ନିଜ ତରଫରୁ ନିଜେ ସଚେତନ ହେଲେ ହିଁ ଆମର ଏଇ ଯେଉଁ ଖରାର କଷ୍ଟରୁ ନିଜେ ଆମେ ବଞ୍ଚିପାରିବା।
ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।